ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ତ ଥିବେ। ଆଉ ମୁଁ ତ ବହୁତ ଦେହ ଖରାପ ଥିଲା। ଏବେ ମୋତେ ପୁରା ଜୋରଜାର ଜ୍ୱର ହେଇଯାଇଥିଲା, 5-6 ଦିନ ଖଣ୍ଡେ ବେଶୀ ହେଲାଣି। ଆଉ କାମ ବି ବହୁତ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ଏଇଟା ହେଉଛି ମଙ୍ଗଳବାର ଦିନ ଭିଡ଼ିଓ, ଯେଉଁ ଦଶହରା ଯେଉଁ ଦିନ ଥିଲା ଆମର, ସେଇଦିନ ନୂଆ ବି ଖିଆଯାଏ, ନୂଆ ଚୁଡ଼ା ଆଉ ସବୁ ପକେଇକି ଭୋଗ କରାଯାଏ ଠାକୁରଙ୍କ ପାଖରେ। ଆଉ ଆଜି ମଙ୍ଗଳବାର ବି ଥାର୍ଡ଼ ପାଳି ମୁଁ କରିନଥିଲି, ଯେହେତୁ ଏଇଟା ଆଶ୍ୱିନ ମାସର ମଙ୍ଗଳବାର, ତ ଫୋର୍ ପାଳି ମାନେ ଦଶହରା ଦିନ ଯେଉଁଟା ପଡ଼ୁଛି ସେଇ ପାଳିରେ ମୁଁ କରିଦେଇଥିଲି। ଆଉ ଏଇଟା ଗୁଡ଼କୁ ପାଗି ଦେଇଛି କି ଆଉ ଉଖୁଡ଼ା ପାଗି ଦେଇଛି। ମାନେ ମୋତେ ଠିକ୍ରେ ଲଡ଼ୁ କରି ଆସେ ନା, ତ ଯାହା ଆସିଛି ମୁଁ ଯେମିତି ଜାଣେ କରେ। ଆଉ ତାପରେ ଏଇଟା ସୁଜି କାକରା କରିବା ପାଇଁ ଏଇଟା ଗୁଡ଼ ପାଣି ପକାଇ ଦେଇଛି। ଗୁଡ଼ ପାଣିରେ ସୁଜି ଜନ୍ତିବି ଏବେ।
ତ ଏବେ ଆମ ପିଠା ହେଉଛି, ଜନ୍ତୁଣି ତ ଦେଖେଇଥିଲି କଲା ବେଳକୁ। ଆଉ ଆଜି ପୁରା ଓଷା ଉପାସ ପୁରା, ଯାଇକି ସନ୍ଧ୍ୟାରେ ପୂଜା ସରିଲେ ଯାଇକି ତାପରେ ଗାଡ଼ି ପୂଜା ମାନେ କରିକି ଆସିଲେ। ମୁଁ ତ ଆଉ ଯାଇନି ଏଇଥିପାଇଁ। ଆଉ ଏଇଟା ପିଠା କରୁଛି। ଆଉ ଏଇଟା ମୋ ଝିଅ କରିଛି। ଏଇଟା ସବୁ ଏଇଟା ମୁଁ କରିଛି।
ଏଇଟା ବି।
ଏଇଟା ବି କରୁଛି।
ଆଉ ସାଙ୍ଗମାନେ, ମୋର ହାତ ଫୁଲି, ମୋର ହାତ ବାଜିଛି ସେ ମୋ
ସାଙ୍ଗମାନେ।
ହଉ, ଅଙ୍କଲ ଆଣ୍ଟି ମାନେ, ମୋର ହାତ ଫୁଲି।
ଦାଦା ଦାଦି ବୋଲବୋ।
ଦାଦା ଦାଦି, ବୁଢ଼ା ମା, ବୁଢ଼ୀ ମା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ତୁମର ଜମିବାଡ଼ି ଅଛି ବୋଲି ତା ନାଁ କରିଦିଅ ବୁଢ଼ା ବୁଢ଼ୀ ଅଛି।
ଏତେ ତମକେ ତମର ଘର ଲୋକର ନାଇଁ ବୁଝ।
ତାପରେ ମୋର ଦେହ ଭଲ ନାହିଁ, ମୋତେ ଥଣ୍ଡା ହେଇଛି, ମୋର ହାତ ଫୁଲି ହେଇଛି, ମୋ ହାତ ଏମିତି ବ୍ୟାଣ୍ଡ କରିପାରୁନି।
ସେଥିପାଇଁ ପ୍ଲିଜ୍।
ବସିଯାଇଛି। ଆଉ ଏବେ ସୁଜି କ୍ଷୀରି ତ କରିଦେଲିଣି, ଅଟା ଚକୁଟା ଥୁଆ ହେଇଛି, କରିନି। ଏବେ କାଜୁ କିସମିସ୍ ଛାଣିକି ଆଧାରେ ଦେଇଦେବି, ତାପରେ ପିଠା ଗୁଡ଼ାକ ଛାଣିଦେବି। ହେଇଗଲାଣି ପିଠା ବି, ଆଉ ଟିକେ ତେଲ ଦେଇଦେବା।
ତ ଦେହ ଖରାପ ପାଇଁ ଭିଡ଼ିଓ ଦେଉନଥିଲି। ଦେଖୁଛନ୍ତି, ଏବେ ବି ମୋର ମାନେ ଟୋନ୍ ଆବାଜ କେମିତି ଅଲଗା ଲାଗୁଛି। ତ ବହୁତ ହି ମାନେ ବସିକି ଥିଲା, ମାନେ କହି ହେଉନଥିଲା କଥା, ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଆଜି ତ ଦଶହରା, କୁଆଡ଼େ ବି ଆମେ ଯାଇନୁ। ଆପଣମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ତ କମେଣ୍ଟରେ ଲେଖିବେ।
ମୋ କାମ ସବୁ ସରିଗଲାଣି ଆଉ ବାଢ଼ାବୁଢ଼ି କରିସାରିଲାଣି। ଏପଟେ ସିଝୁଛି ଆଳୁ, ସିଝୁଛି, ତରକାରୀ ଖାଇବେ ସେମାନେ ଯେ। ଚାଲିଲି, ମୁଁ ଯାଇକି ପୂଜା କରିବି। ଧୁଆ ଧୁଇ ଯାଉଛି ହେବି, ନାଇଟି ଫାଇଟି ସବୁ ଚେଞ୍ଜ କରି ଶାଢ଼ୀ ପିନ୍ଧିବି, ତାପରେ ପୂଜା କରିବାକୁ ଯିବି ଉପରକୁ। ତ ଚାଲନ୍ତୁ ତାହେଲେ, ପୂଜା କେମିତି କ'ଣ କରିବା ଦେଖିବି ତାପରେ ଆପଣମାନଙ୍କୁ।
ତ ମୁଁ ତ ଉଖୁଡ଼ା କରି ଆସେ ନା ଲଡ଼ୁ, ତ ମୁଁ ସେମିତି ଖାଲି କରିଦେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ହଳଦୀରେ, ହଳଦୀ ଏଇଟା ଠାକୁରଙ୍କର ନାହି କରାଯାଏ ସେଇଟା ହଳଦୀରେ। ତ ନାହି କାଟିକି ତାପରେ କରାହୁଏ, ତାପରେ ଭୋଗ ଫୋଗ ହୁଏ, ପଣା ପାଣି ଦିଆଯାଏ। ତ ଆମର ବାପ ଘରେ କ'ଣ ଅଛି, ପୁରା କାନ୍ଥରେ ପୁରା ଠାକୁରଙ୍କର ମାନେ ଚିତ୍ର କଟାଯାଇ କରାଯାଏ, ବଢ଼ିଆ ଲାଗେ। ତ କାହାର କେମିତି ଅଲଗା ଅଲଗା ପୂଜା ହୁଏ। ଆଉ ମୋର ତ କିଛି ସେମିତି ନାହିଁ, ମୁଁ ଖାଲି ଠାକୁରଙ୍କର ଫଟୋ ହିଁ ପୂଜା କରେ। ଆଉ ଭୋଗ ଫୋଗ ସବୁ କରିଦେଲିଣି। ତ ସବୁ ସରିଲାଣି, ଗୀତ ସରିଲେ ତ ତାପରେ ସରିଗଲା, ଆଳତି ଫାଳତି କରିବି, ପୁଷ୍ପାଞ୍ଜଳି ଦେଇକି ପଳେଇବି। ତାପରେ ସକାଳୁ ପୁଣି ରାତି ଭୋରରୁ ଠାକୁରଙ୍କୁ ବସାଯାଏ।
ତ ପୂଜା ଫୂଜା ସବୁ ସରିଲା, ଖିଆ ବି ସରିଲାଣି, ଖାଇସାରିଲୁଣି ପ୍ରସାଦ ଯାହା ଭୋଗ ଲଗେଇଥିଲି। ଆଉ ଭିଡ଼ିଓ ମାନେ ଠାକୁର ଘରଟା ପୁରା ଟପ୍ ଫ୍ଲୋରରେ ପୁରା ଉପରେ ଅଛି ନା, ତ ମୁଁ ଟ୍ରାଇପଡ଼ଟା ନେବାକୁ ଭୁଲିଗଲି। ଦୁଇଥର ଆସିଲି, ଦୁଇଥରକ ଭୁଲିକି ପଳେଇଲି। ତ ଆଉ ଟ୍ରାଇପଡ଼ ନେଲିନି, ତ ସେଥିପାଇଁ କିଛି ସୁଟ୍ କରିନି, ଟିକେ ଟିକେ ଯାହା ଯେମିତି ସୁଟ୍ କରିଛି ଦେଇଛି। ତ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ବୋଲି ମୁଁ ଆଉ ଭିଡ଼ିଓ ଦଉନି ବି। ତ କାଲିକୁ ପୁଣି ଆଉ ଗୋଟେ ଆଡ଼େ ଯିବାର ବି ଅଛି କାଲି ସକାଳେ। ତ ଆଜି ଦଶହରା ବି ଥିଲା, ଆଉ ଦଶହରା ମଙ୍ଗଳବାର ଦୁଇଟା ତକ ଗୋଟେ ଥରକୁ ସରିଗଲା। ତ ହଉ, ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର, ଜୟ ଜଗନ୍ନାଥ।